ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ପରମାନପୁର ଠାନେ ବିଜେଡିର ନିର୍ବାଚନୀ ଅଫିସ ଖୋଲିଲେ ଭଟଲି ଏମଏଲଏ ସୁଶାନ୍ତ ସିଂ, ପାଟନାଗଡ଼ ଏମଏଲଏ ସରୋଜ ମେହେର ଆରୁ ମୋ ପରିବାର ମେମ୍ବର ଗୌରହରି ମିଶ୍ର ଯୋଗ ଦେଇକରି ପରା ପରା ଆର୍ ଘର ଘର ବୁଲି ବୁଲି ଦୀପାଲି ଦାସଙ୍କର ଲାଗି ଭୋଟ ଭିକ୍ ମାଗୁଛନ୍।
ପଞ୍ଚାୟତ ନିର୍ବାଚନୀ ଅଫିସ ଉଦ୍ଘାଟନ ଅବସରରେ ଉପସ୍ଥିତ ଥିବା ଆମର ମାନ୍ୟବର ବିଧାୟକ ପାଟନାଗଡ଼ ତଥା ଉପମୁଖ୍ୟ ସଚେତକ ଓଡ଼ିଶା ସରକାର ସରୋଜ ମେହେର ଆଜ୍ଞା, ଆମର ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ ଆଜ୍ଞା, ଆମର ଏକ୍ସ ଏମଏଲଏ ଖଣ୍ଡପଡ଼ା ପଟ୍ଟନାୟକ ଆଜ୍ଞା, ରାଜୁ ବେରିୱାଲା ରାଜ୍ୟ ସମ୍ପାଦକ ବିଜେଡି, ଆମର ଗୌରହରି ମିଶ୍ର ଆଜ୍ଞା, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ, ଆମର ଉତ୍ତମ ବାବୁ ଆଜ୍ଞା, କ୍ଷମା ବାବୁ, ସମସ୍ତଙ୍କୁ ଆଜି ଆମର ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନରେ ସ୍ୱାଗତ କରୁଛେଁ। ଆପଣମାନେ ଜାଣିଛନ୍, ଆଗାମୀ ଦିନ 9 10 ତାରିଖ, ମେ 10 ତାରିଖ ଦିନ ଆମର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ହେବା ଲାଗି ଯାଉଛେ। ବହୁତ ଦୁଃଖଦ ଘଟଣାରେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଯେ ଆପଣମାନେ ତାଙ୍କୁ ଜିତେଇକିରି ପଠେଇଥିଲେ, ଶ୍ରୀଯୁକ୍ତ ନବକିଶୋର ଦାସ ସ୍ୱର୍ଗତ, ସେ ଆତତାୟୀ ଗୁଲିରେ ପ୍ରାଣ ହରାଲେ। ସେଥିଲାଗି ଆମର ଏ ନିର୍ବାଚନ କରବାର୍ ଲାଗି ବାଧ୍ୟ। ଏଖେନ୍ ଯେନ୍ ନିର୍ବାଚନ ହେବାର୍ ଲାଗି ଯାଉଛି, ସେଠି ଆପଣମାନେ ଏ ନିର୍ବାଚନ ଲାଗି 5 ବରଷ ଲାଗି ଭୋଟ ଦେଇ ସାରିଛନ୍। ଏଇଟା ଗୋଟେ ଅତିରିକ୍ତ ବୋଝ ପଡ଼ିছে ଆପଣମାନଙ୍କର ଉପରେ, ଆମରମାନଙ୍କର ଉପରେ। ହେଲେ ଏଇ ନିର୍ବାଚନକେ କେନ୍ତାକି ସୁରୁଖୁରୁରେ ଆମେ ଆଗକେ ବଢ଼ମା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ତାଙ୍କର ସୁପୁତ୍ରୀ ଦୀପାଲି ଦାସକୁ ପ୍ରାର୍ଥିନୀ କରିଛନ୍ ତାଙ୍କର ଜାଗାରେ ତାଙ୍କର ଖାଲି ସ୍ଥାନଟା ପୂରଣ କରବାର୍ ଲାଗି, ସେଟାକେ କୁ ଜିତେଇକରି ଆମେ କେନ୍ତାକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକେ ଟାଣ କର୍ମା ତଥା ସ୍ୱର୍ଗତ ଆତ୍ମାକେ ଶାନ୍ତି ଦେମା, ଉଚିତ ଶ୍ରଦ୍ଧାଞ୍ଜଳି ଦେମା। ଆମେ ଗୋଟେ ଗୋଟେ ଭୋଟ ଆଗାମୀ ନିର୍ବାଚନ ଯେନ୍ ହେବା ଲାଗି ଯାଉଛେ 10 ତାରିଖ ଦିନ ଶଙ୍ଖ ଚିହ୍ନାତି ଦେଇକିରି ଆମେ ନବ ଦାଦାକେ ଉଚିତ ଶ୍ରଦ୍ଧାଞ୍ଜଳି ଦେମା ବୋଲି ମୋର ଆଶା ଅଛେ। ଆଉ ଆଜ୍ଞାମାନେ ଆଇଛନ୍, ଆପଣମାନଙ୍କର ଦାୟିତ୍ୱରେ ଅଛନ୍। ପରମାନପୁର ପଞ୍ଚାୟତ ଦାୟିତ୍ୱରେ ମୁଇଁ ବି ଅଛେ। ମୁଇଁ ରେଙ୍ଗାଲି ବ୍ଲକର ଚେୟାରମ୍ୟାନ୍। ଆଗକେ ପଳେଇ ଆସନ୍ତୁ।
କିନ୍ତୁ ଯିଏ ବି ଜିତୁ, ସରକାରକେ କିଛି ଅଦଲ ବଦଲ ନାଇଁ ହେଇଯାଏ। ନାଇଁ, ଗୋଟେ ସିଟ୍ ମନେକର ଫୁଲ୍ ଜିତି ବୋଇଲେ ବି ସରକାର ସେ କିଛି ଅଦଲ ବଦଲ ତ ନାଇଁ ହୁଏ, ହେତ୍କି ତ ଜାଣୁଛ ନା? ହଁ, ତ ଇହାଦେ ଏତେ ଦିନ ଗଲା ଥର ଦେଇଛ, 5 ବର୍ଷ ଲାଗି ଜଣକେ ଦେଇଥିଲ, ସେ ସମୟରେ ଜଣେ ପଲେଇଗଲା, ସରକାର ବି ତାର ଅଛି ଅଞ୍ଚଳର। ସେଟା ବ୍ୟକ୍ତିଗତ ଆମର କେନ୍ କାଣା ଟିକେ କଲା ନାଇଁ କଲା, ସେଟା ଅଲଗା ଜିନିଷ। ହଁ, ସେଟା ଅଲଗା ଜିନିଷ। କିନ୍ତୁ ସରକାରୀ ଦଳକେ ଉପନିର୍ବାଚନରେ ଭୋଟ ଦେଲେ ଅଞ୍ଚଳର ଲାଗି କାମ ଟିକେ ଅଧିକା ବୁଝିଲ। ତୁମର ମୋର ବ୍ୟକ୍ତିଗତ କାଣା ପାଇଲା ନାଇଁ ପାଇଲା ମୁଇଁ ନାଇଁ କହିପାରେ, ହଁ, କିନ୍ତୁ ସରକାରୀ ଦଳକେ ଶଙ୍ଖ ଚିହ୍ନକେ ଭୋଟ କରିବ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।